ବିଭିନ୍ନ ଆପ୍ ମାଧ୍ୟମରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଏମ୍ଏସ୍କ୍ୟୁ ଆପ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରାୟ ଶତାଧିକ ଲୋକ ଠକେଇର ଶିକାର ହୋଇଥିବା ନେଇ ରାଉରକେଲା ଏସପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ବଡ଼ ବଡ଼ କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କୁ ଅଂଶଗ୍ରହଣ କରାଇ 17,500 ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ପ୍ରତ୍ୟେକ ଦିନ 25ଟି ଭିଡ଼ିଓ ଦେଖିବାକୁ ଦେଉଥିଲେ ପରାମର୍ଶ। ପ୍ରତ୍ୟେକ ଭିଡ଼ିଓ ବାବଦକୁ 20 ଟଙ୍କା ହିସାବରେ 25 ଭିଡ଼ିଓ ପାଇଁ 500 ଟଙ୍କା ମିଳୁଥିଲା। ଅର୍ଥ ଲୋଭରେ ଲୋକମାନେ ଏହି ଆପ୍ରେ 17,500 ଟଙ୍କା ନିବେଶ କରିଥିଲେ। କିଛି କିଛି ଲୋକଙ୍କୁ କିଛି ଦିନ ଯାଏ 500 ଟଙ୍କା ଲେଖାଏଁ ମିଳିଲା, କିନ୍ତୁ ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ରାଉରକେଲାର ଅଶୋକ ବଡ଼ାଇକ ନାମକ ବ୍ୟକ୍ତି ସାଧାରଣ ଲୋକମାନଙ୍କୁ ଏମ୍ଏସ୍କ୍ୟୁ ଆପ୍ ମାଧ୍ୟମରେ ଅର୍ଥ ନିବେଶ କରିବାକୁ ପ୍ରଲୋଭନ ଦେଖାଇ ଅର୍ଥ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଲୁଟ୍ର ଶିକାର ବ୍ୟକ୍ତିମାନେ। ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ।
17,000 ରିଚାର୍ଜ କରିବି ହେଲେ ଦିନକୁ 500 ଟଙ୍କା ପାଇବି, ହେଲେ କାହିଁକି କରିବିନି? ଯେମିତି ଦେଲେ ସେମାନେ ଲଗଇନ୍ କରିକିନା, ତ ସେଇ ହିସାବରେ ଆମେ ରିଚାର୍ଜ କରିଲି। ଆଉ ରିଚାର୍ଜ କରି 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 ଚାଲିଲି, ହର ଡେଲିକୁ 500 ଟଙ୍କା ଆସୁଥିଲା ମୋବାଇଲରେ, କିନ୍ତୁ ସେଟା ଅର୍ଡ଼ର ହେଇପାରିଲା ନାହିଁ। ଆଉ ଯାହା ଆସିଛି ମୋବାଇଲରେ ସେଟା ନିଅ ଦେଲେ ବି ଚଳିବ, କିନ୍ତୁ ଆମେ ଯାହା ପୁଞ୍ଜି ଲଗାଇଛି ସେଇ ପୁଞ୍ଜିଟା ନେବାର ଚାହୁଁଛେ।
କହିଲେ କି ଡେଲିର ଆପଣ ଭିଡ଼ିଓ ଦେଖିବେ, 15 ସେକେଣ୍ଡର ଗୋଟେ ଭିଡ଼ିଓ ରହିବ, ଆପଣ ଦେଖିବେ ଲେଭେଲ୍ ହିସାବରେ। ମୁଁ ଦେଖୁଥିଲି 25ଟା ଭିଡ଼ିଓ, ତା ଅପେକ୍ଷା ପର ଭିଡ଼ିଓରେ 20 ରୁପିଜ୍ ପାଇବି, ତାର ମାନେ ମୋର ଡେଲିର ଇନକମ୍ 500 ଟଙ୍କା। କହିଲେ 500 ଟଙ୍କା ଆସିବ ଡେଲି ଆପଣଙ୍କର ସେଇ MSQ ଆକାଉଣ୍ଟରେ ଡିପୋଜିଟ୍ ହେବ। ତାପରେ ଆପଣ ଫ୍ରାଇଡେ କେ ଫ୍ରାଇଡେ ୱିଡ୍ରଲ୍ କରିପାରିବେ, ଆକାଉଣ୍ଟରେ ନେଇପାରିବେ ପଇସାଟା। କିନ୍ତୁ 5 ତାରିଖରୁ ଆଉ ୱିଡ୍ରଲ୍ ହେଉନି। ଆମେ ସବୁ ଚାହୁଁଛୁ କି ଆମର ଯେଉଁ ଯେତିକି ପଇସା ଇନଭେଷ୍ଟ ହେଇଛି ସେଇଟା ଆମକୁ ଫେରେଇ ଦେଉ।